ଗୃହ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରାଙ୍କ ଦୁଇଦିନିଆ କନ୍ଧମାଳ ଗସ୍ତ। ଗତକାଲି ବାଲିଗୁଡ଼ା ଉପଖଣ୍ଡ ଓ ଆଜି ଫୁଲବାଣୀ ବୁଲି ଦେଖିବା ସହ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ସବୁ ବିଭାଗର ଅଧିକାରୀମାନଙ୍କୁ ଡାକି ଏକ ସମୀକ୍ଷା ବୈଠକ କରିଛନ୍ତି। ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷି, ଉଦ୍ୟାନ ବିଭାଗ ଆଦି ବୁଲି ଦେଖିଥିଲେ। ସେ ପ୍ରତି ମାସରେ ଥରେ ଆସି ବିଭିନ୍ନ ଅଞ୍ଚଳର ବିଭାଗୀୟ କାର୍ଯ୍ୟ ପରିଦର୍ଶନ କରି ଅଧିକାରୀମାନଙ୍କ ସହ ସମୀକ୍ଷା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ହିସାବରେ ମଧ୍ୟ ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲା ଗୋଟେ ସ୍ଥାନ ପାଇଛି। ସୋ ସେଇ ଆକ୍ସନ୍ ପ୍ଲାନ୍ ମଧ୍ୟ ଆମେ ଆଜି ଦେଖୁଥିଲୁ, ସେଥିରେ କ'ଣ କ'ଣ କରିବା କଥା। So there is lot of scope in Phulbani, in Kandhamal district for many activities, particularly for horticulture. We are aware of the KASAM, ଯାହା କସମ ତରଫରୁ ଯାହା ଆକ୍ଟିଭିଟି କରାଯାଉଛି। ସୋ ପ୍ରୋବ୍ଲେମ୍ ମଧ୍ୟ ଯାହା ଜିଲ୍ଲାରେ ରହିଛି, ଧରନ୍ତୁ ପିଇବା ପାଣି, ସେ ପିଇବା ପାଣି କ୍ଷେତ୍ରରେ କ'ଣ ଆକ୍ସନ୍ ନିଆହେବ। We had issues with regard to the availability of irrigation. Irrigation ଥାଇକରି ମଧ୍ୟ ଆମେ ଦେଖିଲୁ ଯେ କେତେ ଜାଗାରେ ହର୍ଟିକଲଚର ସେକ୍ଟରରେ ଯେତିକି କାର୍ଯ୍ୟାନୁଷ୍ଠାନ କରିବା କଥା ବୋଧହୁଏ ସେତିକି କରି ହେଲା ନାହିଁ। ସେଇ ସବୁ ଆଲୋଚନା କରିକି ଆମେ ସବୁ ଆକ୍ସନ୍ ପ୍ଲାନ୍ ଡ୍ରପ୍ କରି।